25 ଡିସେମ୍ବରକୁ ବଡ଼ଦିନ କହିବାର ମୁଖ୍ୟତଃ ଦୁଇଟି କାରଣ ରହିଛି। ପ୍ରଥମଟି ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଉତ୍ସବ। ଏହି ଦିବସରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାପୃଷ୍ଠରେ ଅବତରଣ କରିଥିବାରୁ ଖ୍ରୀଷ୍ଟ ଧର୍ମର ଲୋକମାନଙ୍କ ପାଇଁ ଏହି ଦିବସଟି ସବୁଠୁ ମହତ୍ତ୍ୱପୂର୍ଣ୍ଣ ଏବଂ ବଡ଼ ପର୍ବ ହୋଇଥାଏ, ଯାହାକୁ ଖ୍ରୀଷ୍ଟମାସ ରୂପରେ ଖୁବ୍ ଆନନ୍ଦ, ଉଲ୍ଲାସ ଏବଂ ଭବ୍ୟତାର ସହ ପାଳନ କରିଥାନ୍ତି। ଏହା ସେମାନଙ୍କର ସବୁଠୁ ବଡ଼ ପର୍ବ ହୋଇଥିବାରୁ ସେଥିପାଇଁ ଏହି ଦିନକୁ ବଡ଼ଦିନ ବି କହିଥାନ୍ତି। ଦ୍ୱିତୀୟ କାରଣଟି ହେଉଛି ପ୍ରାକୃତିକ ରୂପରେ ସୂର୍ଯ୍ୟଙ୍କର ପ୍ରକାଶ ବୃଦ୍ଧି ହେବାର ଶୁଭାରମ୍ଭ ଦିବସ ହୋଇଥାଏ। ଉତ୍ତର ଗୋଲାର୍ଦ୍ଧରେ ଶୀତର ପ୍ରକୋପ ଉଚ୍ଚତମ ଶିଖର ଛୁଇଁବା ପରେ 25 ଡିସେମ୍ବରଠୁ ଦିନ ଧୀରେ ଧୀରେ ବୃଦ୍ଧି ହେବାକୁ ଲାଗେ ଏବଂ ରାତି ଛୋଟ ହୋଇଯାଇଥାଏ, ଯାହା ଅନ୍ଧକାର ପରେ ଆଲୋକର ଆଗମନର ପ୍ରତୀକ ସ୍ୱରୂପ। 25 ଡିସେମ୍ବରରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଉତ୍ସବ ସହ ପ୍ରାକୃତିକ ରୂପରେ ଦିନ ବୃଦ୍ଧି ହେବାର ଶୁଭାରମ୍ଭ ହୋଇଥିବାରୁ ସାଂସ୍କୃତିକ ରୂପରେ ଏହାକୁ ବଡ଼ଦିନ କୁହାଯାଇଥାଏ।